ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। Welcome କରୁଛି ମାନି ଲାଇଫଷ୍ଟାଇଲ୍ ଚ୍ୟାନେଲରେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଏବେ ମୁଁ ସକାଳୁ ସକାଳୁ ଉଠିଯାଇଛି 5ଟା 5:30ରୁ। ତ ଆମକୁ ଏବେ ଯିବାର ଅଛି ନୀଳ ମାଧବ କଣ୍ଟିଲୋ। ସୋ ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେବି। ରେଡ଼ି ହେଇକି ତ ଆମେ ଏବେ ବାହାରିବୁ ସମସ୍ତେ। ସୋ ଆଗ ଫାର୍ଷ୍ଟ ଆମେ ରେଡ଼ି ହେଇଯାଉ, ତ ଆଗକୁ ଆପଣ ଦେଖିପାରିବେ। ସୋ ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୋ ଫାର୍ଷ୍ଟ ଆଗ ମୁଁ ରେଡ଼ି ହେଇଯାଏ। ଡୁଡୁ, ହ୍ୟାଲୋ କଲ। ରାତିରେ ବଢ଼ିଆ ଲାଇଟ୍ ଚମକିବ ନା, ଭଲ ଲାଗିବ। ନୟାଗଡ଼ ଦଶପଲ୍ଲା, ଫୁଲବାଣୀ।
ଏଇଠି ଖାଇଦେବା କି? ଏଇଠି ଗୋଟେ ବସ୍ ଷ୍ଟାଣ୍ଡ ଥାଏ ପରା ଆଗରେ। ଏଇଠି।
ଫାଙ୍କା ଥିବ, ଚାଲ। ଯାଉ, ଚାଲ, ଆମେ ଖାଇକି ଆସିବା।
ଖାଇସାରିବା, ତାପରେ ଗାଡ଼ି।
ଚାଲ।
ଚାଲ, ଖାଇସାରିବା। ମତେ ସେ ଇଡଲିଟା ଦେଇଦେ। ଇଡଲି କହିଲେ ସିଏ। ସ୍ପ୍ରାଇଟ୍ ଗୋଟେ ବି ଆଗୁଛି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଲାଗୁଛି।
ଧାନ ଗୁଡ଼ା ପାଚିଗଲାଣି, ଏପଟେ ଟିକେ ସମତଳ ଜାଗାଟା ତ ପରେ।
ଡୁଡୁ। ଏଇଠୁ ଧରିବା ଷ୍ଟାର୍ଟ କରି। କୋଉଠି ମନ୍ଦିରଟା ଯେ? ହଁ, ତୁ କଣ ଫାର୍ଷ୍ଟ ଟାଇମ୍ ଆସିଛୁ? ମୁଁ ଏଇ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନି। କୋଉ ପଟେ ମନ୍ଦିର? ଇଆଡ଼େ ଅଛି ମନ୍ଦିର। ଗାଡ଼ି। ଏଠୁ ଆହୁରି କେତେ ବାଟ ବା? ତାଙ୍କର ବେଶୀ।
ଡୁଡୁଲୁ, ଡୁଡୁଲ ଚଢି ପାରିବୁ?
ଅନାଲି, ତୁ ଟିକେ କଲୁ ଟିକେ, ମୁଁ ଆଗକୁ ଯାଉଛି। ମା ପଡ଼ିଯିବ ଯେ। ସାଇଡରେ ସାଇଡରେ ଆସ, ଧରି ଧରି ଛିଡ଼ା। ଖସିଯିବ, ଠିକ ସେ ନ ଚାଲିଲେ ଖସିଯିବ।
ଲାଡୁ, ଏଇଟା।
ନିଅ, ଦୀପମାଳ ଧର, ଆସ, ଦୀପ ନେଇଯା, ତୁଳସୀ ମାଳ, ଦୀପ, ଧୂପ ଧର।
ଗାଡୁ ଗୋଟେ କିଣିଲେ
100 ଟଙ୍କା।
ଗୋଟେ ଗାଡୁ। ଦୀପ।
ଚାଲେ।
ଚାଲ ମତେ।
ପାଣି ଟିକେ ପିଇତେ। ଖୁଡ଼ି କୁଆଡ଼େ ଗଲେ?
ହଁ, ତାପରେ ନଦୀକୁ ଯାଇଛି, ନଦୀକୁ ଯାଇଛି ରାସ୍ତା। ମନାଲି, ଏ ମନାଲି, ଶୁଣ ତ।
ସତ ପୁରୀ ଠଇଆ ପାଇଗଲା କିଛି ଶୁଣିବନି ତାଙ୍କ ଗାଲୁ କରିବ ଖାଲି ସବୁଥରେ ହେଇଟା ଭଲ। ଆମ ଇଚ୍ଛା, ଆମେ ଯାହା ପକେଇବୁ ନା, ତମେ ଜବରଦସ୍ତି କରିଦବ।
ନଦୀ। ଚିରଞ୍ଜୀବୀ, ଚିରଞ୍ଜୀବୀ, ଏଟା କୋଉ ନଦୀ କହିଲୁ? ମହାନଦୀ।
ଆମେ ଚାଲିଲୁ, ପାଣିଟା ଏତେ ପାଖରେ ନଥିଲା।
ଏବେ କିନ୍ତୁ ପାଖରେ ଅଛି ପାଣି ତ। ବଢିଆ ପବନ ହଉଛି। ସେ ଗାଧେଇବାକୁ ଯାଇଛି ବା, ଗାଧେଇବା। ଡୁଡୁଲ, ଗାଧେଇବା। ଡୁଡୁଲ, ସେ ପାଣିରେ ଗାଧେଇବା। ଚାଲ ଯିବା। ମନ୍ଦିର ଏବେ ଯାଇକି ଆସିଲୁ। ମହାନଦୀରେ ବୋଟିଂ କରିକି ଫଟୋ ଉଠେଇବାକୁ ଯାଉଛୁ। ଏ ଦେଖ ଡଙ୍ଗା, ଚାଲ ଯିବା। ପଳେଇଲେନି ଭାଇ ଭଉଣୀମାନେ ସବୁ ପଳେଇଲେନି। ମାନେ ଏଠି ସବୁ ଡଙ୍ଗା ଅଛି ନା, ଫଟୋ ସୁଟ୍ ହବ ଆମର। ଏବେ ଗନ୍ଧିଆ ଜାଗା ଧରିକି ଆସିଛ। ସେ କେତେ ଖୁସି। ଗାଧେଇ ଦେ ଡୁଡୁଲ, ଗାଧଉନ।
ନା ନା, ଚାଲ ବାଲିରେ ଖେଳିବା, ଚାଲ। ବାଲି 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 ହେଇଠି, ଚାଲ ବାଲିରେ।
ଦେଖ।
ଏ ଛି ଗଗ ଏ କାମ୍ବୁ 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 କାମ୍ବୁ।
ନା, ସଫା କରୁଛନ୍ତି ଜାଲଟା ଭାଇନା, ଜାଲ ସଫା କରୁଛନ୍ତି କି? Bye bye Dudul, bye bye, tata, bye bye. ତାର ମାନେ ଇଏ ହେଇକି ଅଛି ନା।
ଇଏ ହେଇକି ଅଛି ତ, ଗଡି ହେଇଯିବ।
ଗଡେଇକି ଯଦି ଗଡ଼ିଲେ ବି ଗୋଟେ ଲୋକ ଗଡ଼ିକି ପଡ଼ିବ ତଳେ।
ଚାଲ ଖାଇବୁ, ଚାଲ ଡୁଡୁଲ। ପାହାଡ଼।
ଦେଖାଯାଉଛି।
ନଦୀ ସେପଟଟା ହିନ୍ଦୋଳ ଯାଉଛି, ହିନ୍ଦୋଳଟା ଢେଙ୍କାନାଳରେ ଯାଏ।
ତାମାନେ ହିନ୍ଦୋଳଟା ବି ମହାନଦୀ ପାଖରେ ନେଇ ଅଛି କି?
ହଁ, ଏଇ ନଦୀଟା ହିଁ ସେ ଆଗକୁ ଗଲେ ଟିକରପଡ଼ା ଅଛି।
କଣ ଲେଖା ହେଇଥିଲା ଭାଉଜ? ଗୋଟେ ଶବର ରାଜାଙ୍କର କଣ ଲେଖା ହେଇଥିଲା?
ଟିକରପଡ଼ା, ଏଇ ଯୋଉ ଅନୁଗୁଳର ଟିକରପଡ଼ା।
ଠାକୁରଙ୍କୁ ଆଣିଥିଲେ।
ଓହୋ, ମାନେ ସେଇଟା ଗୋଟେ ଲେଖା।
ଯୋଉପଟେ ମୁଁ ପୁଣି ଡାହାଣକୁ ବୁଲେଇଥିଲି, ଡାହାଣ ନାଇଁ, ବାଁ ପଟେ ହେଇଥିଲା।
ନହେଲେ ଯୋଉ ଗୁଗଲ ମ୍ୟାପ୍ ଅନ୍ କରିଦିଅ।
ଯୋଉ ଛକରୁ ଭାଇ ଡାହାଣକୁ ଆସିଲେ, ସେଠୁ ବାଁକୁ ଯିବାର ଥିଲା। ଏ ଛକ ଯୋଉଠି ଅଟ୍ରି ଲେଖା ହେଇଥିଲା।
ଏଠି ଟିକେଟ୍ କରିବାକୁ ପଡ଼ିବ। हम आ गई है ଅଟ୍ରି। ଡୁଡୁଲ, ତୁ କୋଉଠି ଆସିଛୁ ଡୁଡୁଲ?
ଇଏ 40 ଟଙ୍କା ଆଣିଲୁ।
ମନାଲି ଯାଇଛି। ଚାଲ, ଆମେ ଯିବା ଉପରକୁ। ଚାଲ ଦେଖିବା।
ଭାଇ ଥରେ ଛାଡ଼ି ନଥିଲେ, ମନେ ଅଛି?
କଙ୍କାଳ ବାହାରି।
ଲେକ୍ ଯାଇଥିଲେ ଯୋଉଠୁ ଗରମ ବାମ୍ଫ ବାହାରୁଥିଲା।
ହଁ, କେମିକାଲ ବାହାରୁଥିଲା, ସେ ମୁହଁ ପୁରା ଜଳି ଯାଉଥିଲା।
ଏଇ ପାଣିରେ ସଲଫର ନା କ'ଣ ଅଧିକ ଥାଏ।
ସଲଫର।
ଏଇଠି ଗାଧେଇଲେ ଯିଏ କଳା ଲୋକ ଥିବେ ସେ ଗୋରା ହେଇଯିବ।
ଯାଅ, ତମେ କଳା ଅଛ, ମୁହଁଟା ବୁଡେଇ ଦେବା ଯାଅ।
ସେ ସବୁ ମେଲାନିନ୍ ଗୁଡ଼ା କାଢିଦବ ନା।
ମାନେ କେତେ ଗରମ ପାଣି, ସେ ପାଣିଟା ପୁରା ଫୁଟୁଥିବ।
ନାଇଁ, ହଁ, ଫୁଟୁଥିବ।
ଘାସ ହେଇଛି, ପୋଖରୀ ନୁହେଁ ଏଇଟା। ସିଏ ଦେଖ, ଆଗଥିରେ ଦୌଡ଼ି ଦୌଡ଼ି ପଳେଇଲାନି ଏକୁଟିଆ। ଏଟା ପିଇଲେ କ'ଣ ହବ? ପିଇଲେ କିଛି ନାହିଁ ତ, ପଇସା
ଏ ଗ୍ୟାସ୍ ଠିକ୍ ହେଇଯିବ।
15 ଫୁଟ ଏଠି ଯେ ପଡ଼ିଆ ମାନେ ସିଝିଯିବ ନା, ସିଝି ଯାଇକି ପୁରା ପାଣିରେ।
ଏଇ ପାଣି ଭିତରକୁ ଯାନି, ଆଉ ଡ୍ରେସ୍ ନାହିଁ, ସବୁ ଓଦା କରିକି ଆସ।
ହଁ, ଅଣ୍ଡା ସିଝା ପାଣି ବାସ୍ନା ଆସୁଛି। ଏ ଡୁଡୁଲକୁ ଦେଖ, ସେ ଲୋକଟା କେମିତି ବସିଛି।
ଦେବେ ଆସିଲୁ। ବେଶୀ ବୁଡ଼ାନି, କାଲି ଗାଈ ପାଖକୁ ଯାଇପାରିବୁନି।
ଗାଈ ପାଖକୁ ଯାଇପାରିବୁନି।
ଆଉ ଟିକେ ଥଣ୍ଡା ଖାଇବ।
ଖୁଡ଼ି, ସେଟା ଆଗେ ହାତରେ ଥଣ୍ଡା ଅଛି କି ଗରମ ଅଛି କେତେ?
ଏତେ ଗରମ ଯେ।
ଚାଲ ଚାଲ, ସେପଟେ ଯିବା।
ସେପଟେ ବି ଅଛି କି? ଆମେ
ସେଇଟା ବେଶୀ ଗରମ ନଥିବ।
ଏଠି ଗାଧଉଛନ୍ତି ଆସିକି। ଆଉ ଶୀତ ଦିନ ତ ବେଶୀ ଗାଧଉଥିବେ।
ଏଇଟା କମ୍ ଅଛି। ଏଇଟା କମ୍।
ପୁରା ଡେଇଁ ଡେଇଁ ଗାଧଉଥିବେ। ଆଉ ପୁରା ସାମ୍ପୁ ବି ରଖିଛନ୍ତି।
ଏଇଟା କମ୍ ଅଛି। ଏଇଟା ଠିକ୍ ଅଛି। ଏଇଟା ଖୁଡ଼ିଙ୍କୁ ଡାକ।
ଡୁଡୁଲ ଆସିଲା।
ସେଟା ଏଇ ଯୋଉ ଆଗରୁ ଆସିନଥିଲା, ଚୁଟି କଲର କରନ୍ତି, ଚମଡ଼ା ଗୁଡ଼ା କଲର ହେଇଥାଏ।
ତ ଫ୍ରେଣ୍ଡସ୍, ମୁଁ ଏବେ କଣ୍ଟିଲୋରୁ ଫେରିଲି ଆଣ୍ଡ ଅଟ୍ରି ଯାଇଥିଲି ବୁଲାବୁଲି କରିକି। ଏବେ ଜଷ୍ଟ ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଟିକେ ବସିଛି। ଦେଖିଲା ବେଳକୁ ଆରେ ଏତେ ଜ୍ୱର, ଏତେ ଜ୍ୱର, ଦେହ ପୁରା ତାତିକି ପୁରା ମାନେ ଏତେ ଦାନ୍ତ ପୁରା ଏତେ କଡ଼ କଡ଼ ହେଉଛି, ଏତେ ଶୀତ, ଏତେ ଜ୍ୱର ଆସୁଛି, ଲିଟରାଲି ମୁଁ ଆଉ କିଛି କହି ବି ପାରୁନି। ତ ଯେତେ ଯାହା ସବୁ ସନ୍ଧ୍ୟା ଦାଣ୍ଡିଆ ଯିବାର ଥିଲା, ଦାଣ୍ଡିଆ ତ ସବୁତକ ମୋର କ୍ୟାନସଲ୍ ହେଇଗଲା, ମୁଁ ଯାଇପାରିବିନି।
ସୋ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତାପରେ ମେଡ଼ିସିନ ମୋତେ ଖାଇକି ଆଉ ଟିକେ ଦୋକାନ ଖୋଲିବ, ଖୋଲିଲା ପରେ ମେଡ଼ିସିନ ଆଣିକି ଖାଇକି ରେଷ୍ଟ ନେବାକୁ ପଡ଼ିବ। ଦେଖାଯାଉ କ'ଣ କେମିତି କ'ଣ ଲାଗୁଛି ଦେହଟା। ସୋ ଏବେ ଫିଲହାଲ ତ ମୁଁ ଟିକେ ରେଷ୍ଟ ନେବି। ସୋ ଏଇଠି ରହୁଛି, ବାଏ।